ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ପରମିତ୍ର ବିଷୟରେ ଆଲୋଚନା କରିବା। ପରମିତ୍ର, ପ୍ରଥମେ ପରମିତ୍ର କହିଲେ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ସେ ଦୁଇଟି ସଂଖ୍ୟା ପରସ୍ପର ପରମିତ୍ର ଅଟନ୍ତି। ଅର୍ଥାତ୍ ଯେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 10, ସେମାନେ ପରମିତ୍ର ଅଟନ୍ତି। ଉଦାହରଣ, 1 ଓ 9କୁ ଯୋଗ କଲେ ହେଉଛି 10। ତେବେ 1 ଓ 9ର ପରସ୍ପର ପରମିତ୍ର ଅଟନ୍ତି, ଅର୍ଥାତ୍ 1ର ପରମିତ୍ର 9 ଏବଂ 9ର ପରମିତ୍ର 1। ଏଠାରେ 2 ଓ 8କୁ ଯୋଗ କରାଯାଇଛି, ସେଟାକୁ ଯୋଗ କଲେ ଯୋଗଫଳ ହେଉଛି 10। ତେବେ 2 ଓ 8 ପରସ୍ପର ପରମିତ୍ର ଅଟନ୍ତି, ଅର୍ଥାତ୍ 2ର ପରମିତ୍ର 8 ଓ 8ର ପରମିତ୍ର 2 ଅଟେ। ଏଠାରେ 3 ଓ 7କୁ ଯୋଗ କଲେ 10 ହେଉଛି। ତେବେ 3 ଓ 7 ପରସ୍ପର ପରମିତ୍ର ଅଟନ୍ତି, ଅର୍ଥାତ୍ 3ର ପରମିତ୍ର 7 ଏବଂ 7ର ପରମିତ୍ର 3। 4 ଓ 6କୁ ଯୋଗ କଲେ 10 ହୁଏ। ତେବେ 4 ଓ 6 ପରସ୍ପର ପରମିତ୍ର, ଅର୍ଥାତ୍ 4ର ପରମିତ୍ର 6 ଏବଂ 6ର ପରମିତ୍ର 4 ଅଟେ। ଏଠାରେ 5 ଓ 5କୁ ଯୋଗ କରାଯାଇଛି। ତେବେ 5ର ପରମିତ୍ର 5, ଅର୍ଥାତ୍ 5 ତା ନିଜର ଏକ ପରମିତ୍ର ଅଟେ। ଆମେ ଏବେ ପରମିତ୍ର ବିଷୟରେ ଭଲ ଭାବରେ ଜାଣିଲେ। ଧନ୍ୟବାଦ।